ମୁଁ ସୁରେଶ କୁମାର ପଣ୍ଡା, ଓଡ଼ିଶା ଉଚ୍ଚନ୍ୟାୟାଳୟ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି। କିଛି ଦିନ ତଳେ ଏକ ଦୁଃଖଦ ଘଟଣା ସାରା ରାଜ୍ୟବାସୀଙ୍କୁ କଷ୍ଟ ଦେଇଥିଲା, ଯେଉଁଟାକି ଗୋଟିଏ ଷଣ୍ଢକୁ ପାଣିରେ ବୁଡ଼ାଇ ମାରି ଦେଇଥିଲେ ତିନି ଜଣ ଦୁର୍ବୃତ୍ତ। ଗୋପ ଥାନା ବାଲିକନ୍ଦଳ ଗ୍ରାମର ଏହି ଅଭାବନୀୟ ଘଟଣା ପୁରୀ ଜିଲ୍ଲାରେ ଘଟିଥିଲା। ସମାନ ଗଣମାଧ୍ୟମ ଠାରୁ ଆମେ ଖବର ପାଇ ଉକ୍ତ ସ୍ଥାନ ଅନୁଧ୍ୟାନ କରିଥିଲୁ। ଉକ୍ତ ସ୍ଥାନରେ ମଧ୍ୟ ବହୁତ ଘଟଣା, ସେ ଦୋଷୀଙ୍କ ବିରୁଦ୍ଧରେ ଆମେ ତଥ୍ୟ ସଂଗ୍ରହ କରିଥିଲୁ। ତଥ୍ୟ ଗ୍ରହଣ କଲା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ଆଜି ଏକ ମାମଲା ରୁଜୁ କରାଗଲା। ସେଇଥିରେ ହୋମ୍ ଡିପାର୍ଟମେଣ୍ଟର Secretary to the Secretary, Home Department, Superintendent of Police Puri ଏବଂ ଆଇସି ଗୋପ ମଧ୍ୟ ପକ୍ଷ କରାଯାଇଛି। ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଏବେ ବିଚାର ହାଇକୋର୍ଟରେ। ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଏକ ମାମଲା ହାଇକୋର୍ଟରେ ରୁଜୁ କରାଗଲା। ଆସନ୍ତା ଦିନ ପାଇଁ ଆମେ ଏତିକି ନିବେଦନ କରୁଛୁ ଯେ ନିରୀହ ପ୍ରାଣୀମାନଙ୍କ ପ୍ରତି ଏଭଳି ଯେଉଁମାନେ ନିଷ୍ଠୁରତା ଆଚରଣ କରିବେ, କିଏ ନା କେଉଁଠି କେବେ ନା କେବେ ବି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଶ୍ୱ ଗୋ ସୁରକ୍ଷା ବାହିନୀ ଗ୍ରହଣ କରିବ। ଯେଉଁମାନେ ପ୍ରକୃତିରେ ଦୋଷୀ, ସେମାନଙ୍କୁ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ କେହି ବି ମୁକୁଳି ପାରିବେ ନାହିଁ। କହିବାର କଥା, ମୁଁ ପ୍ରଶାସନିକ କ୍ଷେତ୍ରରେ ଯେତେବେଳେ ଏଇ କଥାକୁ ଆଲୋଚନା କରିଥିଲି, ସେମାନେ ହେୟ ଜ୍ଞାନ ବୋଲି ମନେ କରିଥିଲେ। ଆମର ବନ୍ଧୁ କିଛି ଗୋସେବକମାନେ ଯେତେବେଳେ ଆଲୋଚନା କଲେ, ସମ୍ପୃକ୍ତ ଆଇଆଇସି କହିଲା, ଷଣ୍ଢର ମାଲିକ କିଏ ଆସିଲେ ମୁଁ ତାପରେ ଏଫଆଇଆର୍ ରେଜିଷ୍ଟ୍ରି କରିବି। ଏସବୁ ବହୁତ ବିବାଦୀୟ କଥା ଉଠିଛି। ଏକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ଆମେ ହେଉଛୁ। ବିଚାର ବିଭାଗରେ ଏସବୁ ପ୍ରସଙ୍ଗକୁ ଆସିବ। ଆସିଲା ପରେ ଯାହା ବିଚାର ହେବ, ତା ବିଚାରକୁ ଆମେ ଗ୍ରହଣ କରିବୁ ଏବଂ ସେଥିରେ ପ୍ରାର୍ଥନା ଅଛି। ଆମେ ପ୍ରାର୍ଥନା କରିଛୁ ଉଚ୍ଚ ନ୍ୟାୟାଳୟଙ୍କ ପାଖେ ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ପ୍ରାର୍ଥନା ଅଛି। ଏତିକି ମୁଁ ଆଜି କହୁଛି ଯେ ଆସନ୍ତା ଦିନରେ ସେଇ ଆଇନକୁ ଏବଂ ସେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଆମେ ଅପେକ୍ଷାରେ ଅଛୁ। ଆଜି ଏକ ମାମଲା ରୁଜୁ କରାଯାଇଛି। ସେ ମାମଲାରେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରାର୍ଥନା କରିଛୁ। ଜୟ ଗୋମାତା।